ସବୁଥିରୁ ଆଶ୍ଚର୍ଯ୍ୟର କଥା ଏଇଟା ହେଲା ଯେ 2014 ମସିହାରେ ମରିଯାଇଥିବା ଗୋଟେ ମହିଳା, ତାଙ୍କର ନାଁ ହେଲା କସ୍ତୁରୀ ସାହୁ। କସ୍ତୁରୀ ସାହୁ 2014 ମସିହାରେ ମରିଛନ୍। ତାଙ୍କର ଡେଥର ପ୍ରମାଣ ହେଲା, ଆପଣ ଦେଖିପାରୁଥିବେ।
ମୋର୍ ମାମା ଏଇଟା 2014ରେ ଖରାପ ହେଇଛେ ପୁରା।
ମୋର୍ ସମିୟାରେ ଏକ୍ସକ୍ଲୁସିଭ ଚିତ୍ର ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରୁ ପାରୁଥିବେ, ପେଣା ପେଣା ଡକୁମେଣ୍ଟ ରହିଛେ। ଆପଣମାନେ ଥରେ ବିଚାର କରୁନ୍, ଯଦି ଜଣେକର ନାଁରେ ଏତ୍କି ସାରା ଭତ୍ତା ପଇସା ଉଠା ଯାଇଛେ, ଏତେ ବର୍ଷ ହେଲା, ଏତେ ମାସ ଧରିକିରି ଉଠା ଯାଇଛେ, ତାହେଲେ ଆଉ କେତେ ନି ଥିବେ ଏନ୍ତା? ଏଇଟା ତ ଯେତ୍କି ଲୋକଙ୍କର ନାଁ ଦେଲେ, ସେତ୍କି ଲୋକଙ୍କର ତଥ୍ୟ ଦେଲେ। ତଦନ୍ତ ହେଲା ଜଣା ପଡ଼ବା ଇତାର ପଛୁଆଡ଼େ ଆଉ କେତେ ଲୋକ ସାମିଲ ରହିଛନ୍। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ ବାହାରିଛେ ଭୂତ, ଆଉ ସେହି ଭୂତ ଖାଇ ଦଉଛେ ମଲା ଲୋକର ଭତ୍ତାର ପଇସା। ଦେଖିପାରୁଥିବେ, ଇହାଦେ ଏଇଟା ଆମେ ଅଛୁ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ ବ୍ଲକ ଅଫିସରେ, ଆଉ ଇ ଜାଗାରେ କିଛି ଲୋକ ଆସିକରି ଧାରଣା ଦଉଛନ୍ ଆଉ ପ୍ରତିବାଦ କରୁଛନ୍। ଯେହେତୁ 2014 ମସିହାରୁ ଜଣେକର ମୃତ୍ୟୁ ହେଲାନ, ଆଉ ଏତେ ଦିନ ତକ 2026 ତକ ମଲା ପବର ସେଇ ଭତ୍ତା ପଇସା ଉଠିତେଲ ଚାଲିଛେ। ସେହି ପଇସାଟା ଉଠଉଛେ କିଏ? ବୋଧେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ ଇହାଦେ ଭୂତ ବାହାରିଛେ, ଆଉ ସେହି ଭୂତଟା ମଲା ଲୋକର ଭତ୍ତା ପଇସା ଖାଇ ଦଉଛେ। ଦେଖିପାରୁଥିବେ, ଇଆଡ଼େ କିଛି ବ୍ୟକ୍ତିମାନେ ଅଛନ୍ ଯେନ୍ମାନେ କି ଧାରଣା ଦଉଛନ୍, ଗୋଟେ ବ୍ୟାନର ଲଗେଇଛନ୍, ମୃତ ବ୍ୟକ୍ତିଙ୍କର ଭତ୍ତା ଟଙ୍କା ହଡ଼ପ କରି ସରକାରୀ ଅର୍ଥ ଆତ୍ମସାତ କରୁଥିବାର ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର ଦାବିରେ ପ୍ରତିବାଦ। ମୁର୍ଦାର ଭତ୍ତା ଖାଉଛି କିଏ? ଭୂତ ନେଉଛି ଭତ୍ତା। ଆଦିବାସୀ ଓବିସି ଦଳିତ ସେନା ଏବଂ ସଚେତନ ନାଗରିକ ସଂଘ ଗାଇସିଲେଟ ତରଫରୁ କରାଯାଉଛେ। ଦେଖିପାରୁଥିବେ, 2024ରୁ ମୃତ, 2021ରୁ ମୃତ, 2022ରୁ ମୃତ ହେଲେ ଆଜିକେ ହେଇଗଲାନ 2026 ମସିହା ମାର୍ଚ୍ଚ ମାସ, ଏତ୍କି ଭିତରେ ବି ପଇସାଟା ଉଠୁଛେ ବୋଲିକିରି ଅଭିଯୋଗ କରୁଛନ୍। ସିଧାସଳଖ ଆଲୋଚନା କର୍ମା, କାଣା ହେଇଛେ ଅସୁବିଧା, ଆପଣମାନଙ୍କର ପାଖେ କାଣା ରହିଛେ ତଥ୍ୟ ଯେନ୍ଥିର୍ ଲାଗି ଆପଣମାନେ ଦାବି କରୁଛନ୍ କି ଇ ଜାଗାରେ ଭୂତ ଖାଉଛେ ପଇସା?
ଦେଖୁନ୍, ଆମର ପାଖରେ ପ୍ରମାଣ ଅଛେ ଯେ 2000, ମୋର୍ ନାଁ ଯଜ୍ଞେଶ୍ୱର ପ୍ରଧାନ, ଗାଁ ବୁରୁମୁଡ଼ା, ବ୍ଲକ ଗାଇସିଲେଟ, ଜିଲ୍ଲା ବରଗଡ଼। ଆମର ପାଖରେ ପ୍ରମାଣ ଅଛେ ଯେ 2014 ମସିହାରେ ଯେନ୍ ମହିଳାଙ୍କର ମୃତ୍ୟୁ ହେଇଛେ, ଆଜି ପର୍ଯ୍ୟନ୍ତ 2026 ମସିହା ଫେବୃଆରୀ ମାସ ପର୍ଯ୍ୟନ୍ତ ତାଙ୍କର ଭତ୍ତା ଟଙ୍କା ବୁରମୁଣ୍ଡା ପଞ୍ଚାୟତରେ ପିଓ ଉଠଉଛନ୍। ଠିକ୍ ସେନ୍ତା ଆହୁରି ବି ଅନେକ ପ୍ରମାଣ ଅଛେ, 2021 ମସିହାରେ ମରିଯାଇଥିବାର ମହିଳାଙ୍କର ଭତ୍ତା ଉଠୁଛେ, 2022ରେ ମରିଯାଇଥିବାର ମହିଳାମାନଙ୍କର ଭତ୍ତା ଆଜି ପର୍ଯ୍ୟନ୍ତ ଉଠୁଛେ। ଏଇଟା ଗାଇସିଲେଟ ବ୍ଲକରେ କେବଳ ଗୋଟେ ପଞ୍ଚାୟତ ବୋଲିକି ନାଇଁ, ଆମେ ଯଦି ତଦନ୍ତ କର୍ମା ତ ଗାଇସିଲେଟ ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଏନ୍ତା କିଛି ନା କିଛି ମୃତ ବ୍ୟକ୍ତିଙ୍କର ଭତ୍ତା ସରକାରୀ ଅଫିସର, ପଞ୍ଚାୟତର ପିଓ ମାନେ ଟଙ୍କା ହଡ଼ପ କରୁଛନ୍। ଆମର ପାଖରେ ପ୍ରମାଣ ବି ଅଛେ। ଦେଖୁନ୍, ଦୁଃଖର ବିଷୟ ତ ଏଇଟା ଯେ ଯେନ୍ମାନେ ଭତ୍ତା ଆବେଦନ କରିକରି ଅପେକ୍ଷାରେ ଅଛନ୍, ବଞ୍ଚିଥିଲା ଲୋକ ଭତ୍ତା ନି ପାଇବାର୍, କିନ୍ତୁ ସରକାରୀ ଅଧିକାରୀମାନେ ସରକାରର ଆଖି ଧୁଇଲ ଝିଟି ଦଉଛନ୍ ଆଉ ସେ ମରିଥିବାର ବ୍ୟକ୍ତିମାନଙ୍କର ରିପୋର୍ଟ ସରକାର ପାଖକେ ନି ପହଞ୍ଚାବାର, ଡେଥ୍ ରିପୋର୍ଟ ନି ଦେବାର ପେନ୍ସନ୍ ଏକୁଡେନ୍ସ ରୋଲ୍ରେ ବେଲେ ସେ ଭତ୍ତାଟା ପ୍ରତ୍ୟେକ ମାସ ମଞ୍ଜୁର ହେଇକରି ଆସୁଛି। ପିଓ ମାନେ ଚକ୍ରାନ୍ତ କରିଛନ୍, ସେମାନେ ସେ ଟଙ୍କାକେ ହଡ଼ପ କରବାର୍ ଲାଗି ସରକାରୀ ଅର୍ଥକେ ଆତ୍ମସାତ କରୁଛନ୍, ନିଜେ ସେ ଟଙ୍କାକେ ନିଜର ପକେଟ୍ ଗରମ କରବାର୍ ଲାଗି ସେ ଜିନିଷକେ ଏମାନେ ସରକାରଙ୍କୁ ରିପୋର୍ଟ ନି ଦେବାର, ଡେଥ୍ ରିପୋର୍ଟ ନି ଦେବାର। ଆଉ ଯେତେବେଲେ
ଆପଣଙ୍କର ନା ଏଇଟା ଏତ୍କି ପେଣା ପେଣା ଡକୁମେଣ୍ଟ ରହିছে ଏଇଟା।
ଆଜ୍ଞା।
ଭତ୍ତା ପଇସା କେ ନେଇକିରି ମୃତ ବ୍ୟକ୍ତିଙ୍କର ନାଁରେ ଭତ୍ତା ଉଠୁଛେ, ଆଉ ସେଥିର ଡକୁମେଣ୍ଟ ପ୍ରମାଣ ଆପଣଙ୍କର ପାଖେ ରହିଛି?
ନିଶ୍ଚିତ ଭାବରେ ଅଛେ ମୋର୍ ପାଖେ ପ୍ରମାଣ। ଆପଣଙ୍କୁ ଗୁଟେ ଗୁଟେ କରି ଦେଖେଇଦେମି। ମନ ଏଇଟା କେତେଟା ପ୍ରମାଣ ଅଛେ, ଆମର ବୁରୁମୁଡ଼ା ପଞ୍ଚାୟତର ଅଛେ, ମୋର୍ ପାଖେ ପ୍ରମାଣ ଅଛେ। ଦେଖୁନ୍, ଜାନକୀ ସାହୁ, ସ୍ୱାମୀ କ୍ଷୀରୋଦ୍ର ସାହୁ, ତାଙ୍କର ମୃତ୍ୟୁ ହେଇସାରିଛେ 2021 ମସିହାରେ, 1000 ଟଙ୍କାର ଭତ୍ତା ଉଠିଛେ, ଟିପଚିନ୍ ଦିଆ ହେଇଛେ, ତାର ପ୍ରମାଣ ମଧ୍ୟ ଅଛେ। ସେ ଜିନିଷଟା ବି ଆପଣଙ୍କୁ ମୁଇଁ ଦେଖେଇ ଦଉଛେଁ। ଯେନ୍ ଅଙ୍ଗନବାଡ଼ି କର୍ମୀମାନଙ୍କରୁ ଯେନ୍ ଅନା ହେଇଛେ, ରିପୋର୍ଟଟା ବୁରୁମୁଣ୍ଡା ପଞ୍ଚାୟତର ଦେଖୁଥିବେ। ଏଇଟା ଜାନକୀ ସାହୁ, ତାଙ୍କର ମୃତ୍ୟୁ ହେଇଛେ 2021 ମସିହାରେ, 14/5/2021। ଏଇଟା ମୋର ରିପୋର୍ଟ ଦେଲାଟା ନାଇଁ ସେ, ଇଟା ଗଭର୍ଣ୍ଣମେଣ୍ଟ ରିପୋର୍ଟ, ଅଙ୍ଗନବାଡ଼ି କର୍ମୀମାନେ ଏଇ ରିପୋର୍ଟ ଦେଇଛନ୍। ଠିକ୍ ସେନ୍ତା ଶ୍ରୀମତୀ ଗଡ଼ତିଆ 2022ରେ ମୃତ, ତାଙ୍କର ବି ଭତ୍ତା ଉଠିଛେ, ତାର ବି ପ୍ରମାଣ ଅଛେ। ସବୁଥିରୁ ଆଶ୍ଚର୍ଯ୍ୟର କଥା ଏଇଟା ହେଲା ଯେ 2014 ମସିହାରେ ମରିଯାଇଥିବା ଗୋଟେ ମହିଳା, ତାଙ୍କର ନାଁ ହେଲା କସ୍ତୁରୀ ସାହୁ। କସ୍ତୁରୀ ସାହୁ 2014 ମସିହାରେ ମରିଛନ୍, ତାଙ୍କର ଡେଥର ପ୍ରମାଣ ହେଲା ଆପଣ ଦେଖିପାରୁଥିବେ, କସ୍ତୁରୀ ସାହୁ 2014 ମସିହାରେ। ଏଇଟା ବି ଅଙ୍ଗନବାଡ଼ି କର୍ମୀମାନଙ୍କର ଦ୍ୱାରା ଦିଆଯାଇଥିବା ମୃତ୍ୟୁ ବିବରଣୀ। 2000 ଅଛନ୍, ନିଶ୍ଚିତ ଭାବରେ ଅଛନ୍, ତାଙ୍କର ନାତି ଅଛନ୍, ସେ କସ୍ତୁରୀ ସାହୁର ତାଙ୍କର ନାତି।
ତାଙ୍କର ପରିବାର ଲୋକ କିଛି ଅଛନ୍? ଇଏ ଦେଖିପାରୁଥିବେ, ତାଙ୍କର ହାତେ ପେଡ଼ା ପେଡ଼ା ଏଇଟା ଡକୁମେଣ୍ଟ ରହିଛେ। ଆଉ ଯେନ୍ କହୁଛନ୍ କସ୍ତୁରୀ ସାହୁ, ଯିଏ କି 2014 ମସିହାରୁ ତାଙ୍କର ମୃତ୍ୟୁ ହେଲାନ, ମୃତ୍ୟୁ ହେଲେନ ସେ, କିନ୍ତୁ 2026 ମସିହା ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ ଉଠୁଛେ ଭତ୍ତା ପଇସା। ତାଙ୍କର ପରିବାର ଲୋକ ଆପଣ?
ହଁ, ହିତେଶ ସାହୁ, ମୁଇଁ ବୁରୁମୁଣ୍ଡା ବ୍ଲକ ଗାଇସିଲାଟ।
ଆପଣଙ୍କର ନା?
ତ ମୋର୍ ମାମା ଏଇଟା 2014ରେ ଖରାପ ହେଇଛେ ପୁରା।
ମାମା ଆଇ?
ଆଜ୍ଞା।
ହଁ, ତାଙ୍କର ନା?
କସ୍ତୁରୀ ସାହୁ। ସେ 2014ରେ ଖରାପ ହେଇଛନ୍, ଏବେ ତକ୍ ତାମାନେ ଭତ୍ତା ଉଠୁଛେ ତାଲି। ସେଥିରେ ଯେତେ ହେବା ରିକଭରି ବି ଦେବେ ଆଉ ତାମାନେ ଯେନ୍ଟା ହେବା ପ୍ରଶାସନ।
ଆପଣ ନେଇ ଜାଣିଥେ ଏଇ ଜିନିଷ?
ନେଇ ଜାଣିଥେ।
ଦେଖିପାରୁଥିବେ, ଇଏ ହଉଛନ୍ ତାଙ୍କର ପରିବାର ଲୋକ କସ୍ତୁରୀ ସାହୁଙ୍କର, ଯାହାର ଏ ଜାଗାରେ 2014 ମସିହାରୁ ମୃତ୍ୟୁ ହେଇସାରିଛନ୍ ସେ, ଆଉ ତାଙ୍କର ନାଁରେ ଏବେ ତକ୍ ବି ପଇସା ଉଠୁଛେ ତାଲି।
ତାର ପ୍ରମାଣ ଅଛେ, ଦେଖୁନ୍, ତାର ପ୍ରମାଣ ଅଛେ। କସ୍ତୁରୀ ସାହୁ ସ୍ୱାମୀ ନଟବର ସାହୁ, ଟିପଚିନ୍ ମରା ହେଇଛେ 1000 ଟଙ୍କା। ଏଇଟା ପ୍ରମାଣ, ଏଇଟା ଉଠବାର ପ୍ରମାଣ। ପଞ୍ଚାୟତର ପିଇଓ ମାନେ ଏଇଟା ଉଠଉଛନ୍ ଏ ଟଙ୍କା।
ଦେଖିପାରୁଥିବେ ମୋର୍ ସମିୟାରେ ଏକ୍ସକ୍ଲୁସିଭ ଚିତ୍ର ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରୁ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ ମୃତ ବ୍ୟକ୍ତିଙ୍କର ନାଁରେ ଉଠୁଛେ ଭତ୍ତା ପଇସା, ଆଉ ସେଟା ମାସେ କର କି 2 ମାସର ନାଇଁ, ସେ ବର୍ଷ ବର୍ଷ ଧରିକିରି ଉଠିଛେ ଭତ୍ତା ପଇସା। ଏ ଜାଗାରେ ଦେଖୁନ୍, ବହୁତ ସାରା ଡକୁମେଣ୍ଟ ରହିଛେ, ଆଉ ସେହି ଡକୁମେଣ୍ଟକେ ଧରିକରି ଆସିଛନ୍ ଆଜି ଗାଇସିଲେଟ ବ୍ଲକର ବିଡ଼ିଓ ଅଫିସକୁ। ଦେଖିପାରୁଥିବେ, ପେଣା ପେଣା ଡକୁମେଣ୍ଟ ରହିଛେ। ଆପଣମାନେ ଥରେ ବିଚାର କରୁନ୍, ଯଦି ଜଣେକର ନାଁରେ ଏତ୍କି ସାରା ଭତ୍ତା ପଇସା ଉଠା ଯାଇଛେ, ଏତେ ବର୍ଷ ହେଲା, ଏତେ ମାସ ଧରିକିରି ଉଠା ଯାଇଛେ, ତାହେଲେ ଆଉ କେତେ ନି ଥିବେ ଏନ୍ତା? ଏଇଟା ତ ଯେତ୍କି ଲୋକଙ୍କର ନାଁ ଦେଲେ, ସେତ୍କି ଲୋକଙ୍କର ତଥ୍ୟ ଦେଲେ। ତଦନ୍ତ ହେଲା ଜଣା ପଡ଼ବା ଇତାର ପଛୁଆଡ଼େ ଆଉ କେତେ ଲୋକ ସାମିଲ ରହିଛନ୍। ଇନ ଯେନ୍ ଇତାର ତଦାରଖ କରବାର ଅଧିକାରୀ ମାନେ ରହିଥିସନ୍, BSSO, ଯେନ୍ଟା କି ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର୍ସ, ଆଉ BDO ଆଉ PEO, panchayat executive officer, ସେମାନେ ମିଶିକରି ଏସବୁ ଜିନିଷକେ ପରିଚାଳନା କରସନ୍। ଯେତେବେଲେ ତାଙ୍କର ଇ ପରିଚାଳନାଟା ଠିକ୍ ସେ ନି ହେଇଥିବା, ଯେନ୍ଥିର୍ ଲାଗି ବୋଲି ଏତେ ବଡ଼ ମିଷ୍ଟେକ୍ ହେଇଛେ, ଯେନ୍ଟା କି ଲୋକ ଅଭିଯୋଗ କରୁଛନ୍। ଦେଖବାର ବାକି ରହୁଛେ, ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ ବାହାରି ଥିବାର ଭୂତ, ଯେନ୍ ଭୂତ କି ଲୋକଙ୍କର ମୃତ ବ୍ୟକ୍ତିଙ୍କର ଭତ୍ତା ଖାଇ ଦଉଛେ, ସେହି ଭୂତକେ ବାହାର କରି ପାରୁଛନ୍ କି ନି ବରଗଡ଼ ଜିଲ୍ଲା ପ୍ରଶାସନ, ଦେଖବାର ବାକି ରହୁଛେ। ଯଦି ଇତାର ଉପରେ ପ୍ରଶାସନ ତଦାରଖ କରୁଛନ୍ ଆଉ ଯଦି କିଏ ଏଥିରେ ଦୋଷୀ ସାବ୍ୟସ୍ତ ହଉଛନ୍, ତାହେଲେ ଏଜ୍ ପର୍ ଲ ଯାହା କହୁଛେ, ସେହି ଲ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର କଥା, ଫର୍ଜରୀ କେସ୍ ହେବାର କଥା, 420 କେସ୍ ହେବାର କଥା, ସେହିମାନଙ୍କର ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାର କଥା। ଯେନ୍ ସରକାରୀ ଅଫିସର ମାନେ ଏଥିରେ ସାମିଲ ରହିଛନ୍ ବୋଲି ଲୋକ ଅଭିଯୋଗ କରୁଛନ୍, ଯଦି ସେମାନେ ସାମିଲ ରହିଛନ୍, ତାହେଲେ ସେହିମାନଙ୍କର ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାର କଥା, ସେହିମାନଙ୍କୁ ଚାକିରିରୁ ବହିଷ୍କୃତ କରବାର କଥା, ଟ୍ରାନ୍ସଫର କରିଦେବାର କଥା, ଯାହା ପ୍ରୋସେସ୍ ରହିଛେ ତାହା କରବାର କଥା। ଦେଖବାର ବାକି ରହୁଛେ, ଇ ଘଟଣା ସାମ୍ନାକେ ଆସିଲା ପରେ, ଇ ଭୂତ କଥା ସାମ୍ନାକେ ଆସିଲା ପରେ ବରଗଡ଼ ଜିଲ୍ଲା ପ୍ରଶାସନ କେତେ ତତ୍ପରତା ଦେଖେଇ କରି ଇ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍, ଦେଖବାର ବାକି ରହୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଇଟା ତ ଆପଣମାନେ ଶୁଣିଲେ ଅଭିଯୋଗକାରୀଙ୍କର ଅଭିଯୋଗ କଥା, କିନ୍ତୁ ଆର ପକ୍ଷେ ଯେନ୍ ମାନେ ରହିଛନ୍, ସରକାରୀ ବାବୁମାନେ ରହିଛନ୍, ତାଙ୍କର ପ୍ରତିକ୍ରିୟା ଏତେବେଲେ ତକ୍ ମିଲିନି ପାରବାର ତାଲି, କି ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ଏତେବେଲେ ତକ୍ ମିଲି ପାରବାନି ତାଲି। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରୁ ମୋର୍ ସମିୟା।